ନକଲି ମାଓବାଦୀ ଗିରଫ। ମାଓବାଦୀଙ୍କ ନାଁରେ ପୋଷ୍ଟର ମାରି ଆଦାୟ କରୁଥିଲେ ଚାନ୍ଦା। ମାଓବାଦୀଙ୍କ ନାଁରେ ଚାନ୍ଦା ଆଦାୟ ଅଭିଯୋଗରେ ଗିରଫ ହେଲେ। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ପୋଲିସ ଜଣକୁ ଗିରଫ କରି ଦୁଇ ନାବାଳକଙ୍କୁ ଅଟକ ରଖିଛି। ମଦ ବ୍ୟବସାୟକୁ ବିରୋଧ କରି 20,000 ଟଙ୍କା ଦାବି କରିଥିଲେ। ପୋଷ୍ଟର ଜରିଆରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ 24 ଘଣ୍ଟା ମଧ୍ୟରେ ଟଙ୍କା ପୈଠ ନ ହେଲେ ମୃତ୍ୟୁ ଦଣ୍ଡାଦେଶ ଚେତାବନୀ ଦେଇଥିଲେ। ଭୟଭୀତ ହୋଇ ଟଙ୍କା ପୈଠ କରିବା ପରେ ପୋଲିସ ତଦନ୍ତରେ ଏହାର ଖୁଲାସା ହୋଇଛି। ୩ ଜଣଙ୍କ ମଧ୍ୟରୁ ୨ ଜଣ ନାବାଳକ ବୋଲି ପୋଲିସ ପ୍ରକାଶ କରିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।